ଯୁଆଡ଼େ ଯାଉଛନ୍ତି ମୋଦି, ବଢି ଯାଉଛି ସେ ସ୍ଥାନର ଗୁରୁତ୍ୱ। ମୋଦୀଙ୍କ ଗସ୍ତ ପରେ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଯେଉଁ ସ୍ଥାନକୁ ଯାଉଛନ୍ତି ମୋଦି, ବଢି ଯାଉଛି ସେ ସ୍ଥାନର ଲୋକପ୍ରିୟତା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ସେ ସ୍ଥାନ। ସେ ସ୍ଥାନକୁ ବଢୁଛି ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦ୍ୱାରିକା ଗସ୍ତ କରି ସେଠାରେ ଦ୍ୱାରିକାଧୀଶଙ୍କ ପୂଜାର୍ଚ୍ଚନା କରିଛନ୍ତି। କେବଳ ସେତିକି ନୁହେଁ, ସମୁଦ୍ରରେ ବୁଡ଼ି ପ୍ରାଚୀନ ଦ୍ୱାରିକା ନଗରୀର ଦର୍ଶନ ବି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ସମୟରେ ଫଟୋ, ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟୁଛି। ଲୋକେ ଦ୍ୱାରିକା ନଗରୀ ଆଉ ସମୁଦ୍ରରେ ବୁଡ଼ି ରହିଥିବା ପ୍ରାଚୀନ ଦ୍ୱାରିକା ନଗରୀ ବିଷୟରେ ଜାଣିବା ପାଇଁ ଇଣ୍ଟରନେଟ୍ରେ ସନ୍ଧାନ କରିବା ଆରମ୍ଭ କରିଦେଇଛନ୍ତି। ମୋଦୀଙ୍କ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ କୋଟି କୋଟି ଫଲୋଅର ମୋଦୀଙ୍କ ଏହି ଭିଡିଓ ଦେଖିଛନ୍ତି। ମୋଦି ନିଜେ ମଧ୍ୟ ଦ୍ୱାରିକା ନଗରୀର ଭୁରି ଭୁରି ପ୍ରଶଂସା ବି କରିଛନ୍ତି। ତେବେ ମୋଦି ଯେଉଁ ସ୍ଥାନକୁ ଯାଉଛନ୍ତି, ସେ ସ୍ଥାନ ଚର୍ଚ୍ଚା ସାଉଁଟିବା କିଛି ନୂଆ କଥା ନୁହେଁ। ପୂର୍ବରୁ ବି ଏମିତି ଅନେକ ଥର ଦେଖିବାକୁ ମିଳିଛି। ମୋଦି ଲାକ୍ଷାଦ୍ୱୀପ ଗଲେ ସେଠାକାର ଭିତ୍ତିଭୂମିର ବିକାଶ ହେବା ସହ ଲୋକଙ୍କ ଲାକ୍ଷାଦ୍ୱୀପ ପ୍ରତି ଆଗ୍ରହ ମଧ୍ୟ ବଢ଼ିଲା। କେବଳ ଲାକ୍ଷାଦ୍ୱୀପ ନୁହେଁ, 2019ରେ ମୋଦୀଙ୍କ କେଦାରନାଥ ଗସ୍ତ ପର୍ଯ୍ୟଟକଙ୍କ ଏହି ସ୍ଥାନ ପ୍ରତି ଆଗ୍ରହ ବଢ଼ାଇଥିଲା। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ ସେତେବେଳେ ଚର୍ଚ୍ଚାର ପରିସରକୁ ଆସିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପର ସୁନ୍ଦର ବେଳାଭୂମିରେ ବସି ଏହାକୁ ଉପଭୋଗ କରୁଥିବାର ନଜର ଆସିଲେ। ମୋଦୀଙ୍କ ଲାକ୍ଷାଦ୍ୱୀପ ଗସ୍ତର ଫଟୋ, ଭିଡିଓ ସାମ୍ନାକୁ ଆସିବା ପରେ ଏହି ସ୍ଥାନକୁ ଇଣ୍ଟରନେଟ୍ରେ ଖୋଜିବା ଆରମ୍ଭ କଲେ ଲୋକେ। କେବଳ ସେତିକି ନୁହେଁ, ଭାରତର ଲାକ୍ଷାଦ୍ୱୀପ ମାଳଦ୍ୱୀପ ଠାରୁ ଆହୁରି ସୁନ୍ଦର ଓ ଆକର୍ଷଣୀୟ ବୋଲି କହିବା ଆରମ୍ଭ କଲେ ୟୁଜର। ଚାହୁଁ ଚାହୁଁ ଲାକ୍ଷାଦ୍ୱୀପ ପାଲଟିଗଲା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ। ସେହିପରି ଅକ୍ଟୋବର 2023ରେ ମୋଦି ଉତ୍ତରାଖଣ୍ଡର ପିଥୋରଗଡ଼ ସ୍ଥିତ ପାର୍ବତୀ କୁଣ୍ଡ ଯାଇ ପୂଜାର୍ଚ୍ଚନା କରିଥିଲେ। ମୋଦୀଙ୍କ ଏହି ଗସ୍ତ କୈଳାସ ପର୍ବତମାଳାର ଅପରୂପ ସୌନ୍ଦର୍ଯ୍ୟ ଦର୍ଶାଇଥିଲା। ଆଉ ତାଙ୍କର ଏହି ଗସ୍ତ ପରେ ପାର୍ବତୀ କୁଣ୍ଡ ଉତ୍ତରାଖଣ୍ଡର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାଲଟିଗଲା। ଏଥିରୁ ପ୍ରମାଣିତ ହୋଇଛି ଯେ ଯୁଆଡ଼େ ବି ମୋଦି ଯାଉଛନ୍ତି, ସେ ସ୍ଥାନର ବି ଲୋକପ୍ରିୟତା ବଢ଼ିଯାଉଛି। ଦେଶର ପର୍ଯ୍ୟଟନ କ୍ଷେତ୍ର ବିକାଶ କରିବା ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କ ବଡ଼ ଭୂମିକା କହିବା ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।